ବିଜେଡି। ପିନାକୀ ଅନୁଭବକୁ ମିଳିବନି ଟିକେଟ। ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଟିକେଟ କସରତ। ଏବେ ବି ବିଜେଡି ଓ ବିଜେପି ମେଣ୍ଟ ନେଇ ସସ୍ପେନ୍ସ ଲାଗି ରହିଥିଲେ ମଧ୍ୟ ବିଜେଡି ତାର ପ୍ରସ୍ତୁତି ଜୋରଦାର କରିଛି। ସଂସଦୀୟ କ୍ଷେତ୍ର ଓ ସେହି କ୍ଷେତ୍ରରେ ଥିବା ବିଧାନସଭା ଆସନକୁ ନେଇ ବିଜେଡି ମାନସ ମନ୍ଥନ ଆରମ୍ଭ କରିଛି। ପ୍ରଥମ ଦଫାରେ ପୁରୀ ଓ କେନ୍ଦ୍ରାପଡ଼ାକୁ ନେଇ ବିଜେଡି ଅଙ୍କ କଷିଛି। ଦଳର ସମସ୍ତ ଆଶାୟୀ ଓ ବିଧାୟକମାନଙ୍କ ସହ ଦଳ ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଛି। କିଛି ନେତାଙ୍କୁ ଟିକେଟ ପାଇଁ ଦଳ ସବୁଜ ସଂକେତ ଦେଇଥିବା ବେଳେ ଆଉ କିଛି ନେତାଙ୍କୁ ଟିକେଟ ମିଳିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ପୁରୀର ସାଂସଦ ହେଉଛନ୍ତି ପିନାକୀ ମିଶ୍ର। ସେ 24 ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ ସୂଚନା ଦେଇଥିଲେ, କିନ୍ତୁ ପରେ ସେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ନବୀନ ନିବାସରେ ଅନୁଷ୍ଠିତ ପୁରୀ ସଂସଦୀୟ କ୍ଷେତ୍ର ଓ ବିଧାନସଭା କ୍ଷେତ୍ରର ବୈଠକରେ ପିନାକୀଙ୍କୁ ଦେଖିବାକୁ ମିଳିନଥିଲା। ବରଂ ସେଠାରେ ଅରୂପ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀ ଉପସ୍ଥିତ ରହିଥିଲେ। ଉଭୟ ଅରୂପ ଓ ପ୍ରସନ୍ନଙ୍କ ନାମ ପୁରୀ ଲୋକସଭା ଆସନ ପାଇଁ ଚର୍ଚ୍ଚା ହେଉଛି। ଅବଶ୍ୟ କେହି କେହି କହୁଛନ୍ତି, ଅରୂପ ପୁରୀରୁ ସାଂସଦ ପ୍ରାର୍ଥୀ ଓ ପାଟଶାଣୀ ଚିଲିକାରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ପିନାକୀ ବୈଠକରେ ନଥିବାରୁ ସେ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ସେହିପରି କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ପରେ ଦଳରେ ସେ କୋଣଠେସା ହୋଇ ରହିଯାଇଛନ୍ତି। ଗତ କିଛି ବର୍ଷ ଧରି ଦଳର କୌଣସି ସାଂଗଠନିକ କାର୍ଯ୍ୟରେ ଅନୁଭବକୁ ଡକାଯାଉନାହିଁ। ଇତିମଧ୍ୟରେ ତାଙ୍କର ମାମଲା ତୁଟି ଯାଇଛି। ଫଳରେ ପୁଣି ଅନୁଭବକୁ ନେଇ ଦଳ ବିଚାର କରିପାରେ ବୋଲି କେତେକ ମହଲରେ ଚର୍ଚ୍ଚା ହେଉଥିଲା। ତେବେ ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ଅନୁଭବ ଉପସ୍ଥିତ ନଥିଲେ। ଅର୍ଥାତ୍ 24ରେ ଅନୁଭବକୁ ଦଳ ଟିକେଟ ଦେବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ବିଜେଡି ଓ ବିଜେପି ମେଣ୍ଟ ହେବ କି ନାହିଁ, ଏନେଇ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଉଭୟ ଦଳରେ 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ କସରତ ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ବିଜେପିର ବୈଠକ ଚାଲିଥିବା ବେଳେ ନବୀନ ନିବାସରେ ବିଜେଡିର ବୈଠକ ହେଉଛି। ଖୁବ୍ ଶୀଘ୍ର ବିଜେଡି 21 ସଂସଦୀୟ କ୍ଷେତ୍ର ପାଇଁ ବୈଠକ ଡାକିବ। ପ୍ରତିଦିନ ଦୁଇ ଚାରି ସଂସଦୀୟ କ୍ଷେତ୍ର ଓ ଅନ୍ୟ ବିଧାନସଭା ଆସନ ପାଇଁ ବୈଠକ ହେବ। ଏହି ବୈଠକକୁ କେଉଁ କେଉଁ ନେତାମାନଙ୍କୁ ଡକରା ଆସିବ, ତାହା ଉପରେ ବି ରହିଛି ସମସ୍ତଙ୍କ ନଜର। ଯେଉଁମାନଙ୍କୁ ଦଳ ଲୋଡ଼ିବ ନାହିଁ, ସେମାନଙ୍କ ଟିକେଟ କଟିବା ନିଶ୍ଚିତ ବୋଲି କହିଲେ ଭୁଲ ହେବ ନାହିଁ।